କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଅଛନ୍ତି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ୧୩ ବର୍ଷୀୟା ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବା ସୂଚନା। କୁପୁଣି ଗାଁର ମଳୟ ସେନାପତି ଗଣ୍ଡାଖିଆରୁ ୪ କିଲୋ ତରଭୁଜ ଘରକୁ କିଣି ନେଇଥିଲେ। ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସେମାନଙ୍କର ବାନ୍ତି ଓ ପତଳା ଝାଡ଼ା ହୋଇଥିଲା। ପରିବାର ୫ ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ବବ୍ରୁବାହନ ସେନାପତି ଓ ସ୍ୱାଧୀନ ସେନାପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ସ୍ୱାଧୀନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବେକ ଆଉ ଟେକି ପାରିଲିନି କି ଆଣ୍ଠୁ ନଗେଇକି ଛିଡ଼ା ହେଇପାରିଲିନି। ସେଇଠୁ ପେଟ ମୁଣ୍ଡ ଖରାପ, ଦେହ ଭଲ ଲାଗିଲାନି। ସେ ଆଜି ମେଡ଼ିକାଲ ଆଇଲି ସକାଳୁ। ସେଇ ମେଡ଼ିକାଲ ସେଇଆ କହୁଛି, ତରଭୁଜ, ଚନାଚୁରୁ, ମାଛ ବିହନ। ସେ ତରଭୁଜ ଆଜି ନୁହଁ, 4-6 ଦିନ ତଳେ ଖାଇଥିଲି।
ସେ ତରଭୁଜ ଖାଇଥିଲି, ନଡ଼ିଆ ଫଡ଼ିଆ କ'ଣ ନାଲି ନଡ଼ିଆ ଗୁଡ଼ା ଖାଇଛି, ଡାବ ଗୁଡ଼ା କ'ଣ ପାରିକି ଖାଇଥିଲି, ସେ ଦେହ ଖରାପ ହେଇଗଲା। ଆଉ ନଡ଼ିଆ ଖାଇଛି, ଆମ୍ବ ଗୁଡ଼ାକ ପାଚିଲା ଆମ୍ବ ଗୁଡ଼ା ଭାତରେ କାଟିଦେଲେ ଖାଇଦେଇଛି। ଦେହ ମୁଣ୍ଡ ବୁଲେଇକିରି ଜ୍ୱର ହଠାତ୍ ସାଂଘାତିକ ଜ୍ୱର ହେଇଗଲା। ଆଉ ଜ୍ୱର ବୁଲେଇକି ଏଇ ମୁଣ୍ଡ ଫୁଣ୍ଡ ବୁଲେଇକିରି ମୁଣ୍ଡ ଫୋପାଡ଼ି ଦେବ ପୁରା।
ତରଭୁଜ ଖାଇଥିଲୁ, ତାପରେ କୋଚିଂରୁ ଆସି ତରଭୁଜ ଖାଇଥିଲୁ, ତାପରେ ମୁଣ୍ଡ ପୁରା ବୁଲେଇଲା, ପୁରା ପେଟ ଫେଟ କାମୁଡ଼ିଲା, ବାନ୍ତି ହେଲା, ଝାଡ଼ା ବି ହେଇଥିଲା 2-3 ଥର। ତାପରେ ପୁଣି ଆମେ 4ଟା ବେଳକୁ ଆସି ଏଠି ଆଡ଼ମିସନ୍ କରିଥିଲୁ। ଆଉ ମାନେ ସମସ୍ତେ ଆମ ଘରେ ଯେତେକ ଲୋକ ସବୁ ଆସି ଏଠି ଆଡ଼ମିସନ୍ ହେଇଛନ୍ତି, ଘର ପୁରା ତାଲା ପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ସୁଶାନ୍ତ ନାୟକ ରହିଛନ୍ତି। ସୁଶାନ୍ତ, ବର୍ତ୍ତମାନର ଅବସ୍ଥା କ'ଣ ଏବଂ ଏଇ ପ୍ରକୃତରେ ତରଭୁଜ ଖାଇଲା ପରେ ଏମିତି ପରିସ୍ଥିତି କାହିଁକି ହେଲା? ଏମିତି ତରଭୁଜ ଖାଇବା ଦ୍ୱାରା ଯଦି ଜଣଙ୍କ ଜୀବନ ଯାଉଛି, ନିହାତି ଭାବରେ ଗୋଟେ ପ୍ୟାନିକ୍ କ୍ରିଏଟ୍ କଲା ଭଳି ଜିନିଷ।
ନିହାତି ଭାବରେ ନୀଳିମା, ଦେଖନ୍ତୁ, ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ପରିବାରର 5 ଜଣ ଅସୁସ୍ଥ ହେବା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିବା, ଏ ଘଟଣା କେହି ବି ସହି ପାରୁନାହାନ୍ତି। କାହିଁକିନା କେନ୍ଦ୍ରାପଡ଼ାରେ ଯିଏ ବି ଚାଲି ଯାଇଛନ୍ତି ତାଙ୍କ ବୟସ ମାତ୍ର 13 ବର୍ଷ। ଯଦି ଘଟଣାକୁ ଦେଖିବା ଯେ ଗୋଟେ କଥା ପ୍ରହେଳିକା ହଉଛି ଯେ ତରଭୁଜ ଖାଇକି ସମସ୍ତଙ୍କ ଜୀବନ ଗଲା, କିନ୍ତୁ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ ଯେ ପ୍ରଥମେ ତ ସେ ତରଭୁଜ ଖାଇଥିଲେ ସାରା ପରିବାର ମିଶିକି, କିନ୍ତୁ ତା ପରେ ପରେ ନାନାଦି ଖାଦ୍ୟ ଖାଇଥିଲେ, ଆଡୁ ସାଡୁ ଖାଦ୍ୟ, ମାଛ ବିହନଠୁ ନେଇ ପୋଇ ତରକାରୀ ଏବଂ ଆମ୍ବ ଆଉ ମିକ୍ସଚର ମଧ୍ୟ ଖାଇଥିଲେ, ଆଉ ନାଳି ନଡ଼ିଆ ମଧ୍ୟ ଖାଇଥିଲେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦେହ ଖରାପ ହେଇଥିଲା। ପ୍ରଥମେ ଦୁଇ ଜଣଙ୍କର ପେଟ ଖରାପ ହେଇଥିଲା, ଦେହ ଖରାପ ହେଇଥିଲା, ମୁଣ୍ଡ ବିନ୍ଧିଥିଲା, ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଆଉ 3 ଜଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ଏଭଳି ଭାବେ ବିଗିଡ଼ିବାକୁ ଲାଗିଥିଲା। 5 ଜଣ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ଯାହା ସୂଚନା ଆସୁଛି, ସେମାନଙ୍କ ମଧ୍ୟରୁ ଯିଏ ସ୍ୱାଧୀନ ସେନାପତି ଅଛନ୍ତି ତାଙ୍କର ମୃତ୍ୟୁବରଣ ଘଟିଛି, ଯାହାଙ୍କ ବୟସ ମାତ୍ର 13 ବର୍ଷ। ଏବେ ବି ତାଙ୍କ ବାପା ଯିଏ ଅଛନ୍ତି ପଞ୍ଚାନନ ସେନାପତି, ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଅପରପକ୍ଷେ ଡାକ୍ତର ଯାହା ସୂଚନା ଦଉଥିଲେ ଆମକୁ ଯେ କେବଳ ତରଭୁଜ ଖାଇକି ତାଙ୍କ ଏଭଳି ଦେହ ଖରାପ ହୋଇନି, ତରଭୁଜ ସହିତ ସାଙ୍ଗେ ସାଙ୍ଗେ ସେ କିଛି ସିମ୍ପଲ ଖାଦ୍ୟ ନ ଖାଇକି ଆଡୁ ସାଡୁ ଖାଦ୍ୟ ଖାଇଥିଲେ, ଯୋଉଟା କି ଏବେ ପ୍ରଚଣ୍ଡ ଖରା ଯୋଉ ହଉଛି ତାହା ସେଥିପାଇଁ ପେଟ ଖରାପ ହେଇଛି ଏବଂ ଦେହ ଖରାପ ହେଇଛି। ତରଭୁଜ ପରେ ପରେ ଏଇ ଯୋଉ ଖାଦ୍ୟ ଗୁଡା ଖାଇଲେ ଯେ ମିକ୍ସଚରଠୁ ନେଇକି ନାଳି ନଡିଆ, ଯୋଉଟା କି ପେଟ ବିଗିଡିବାର ମୁଖ୍ୟ କାରଣ ବୋଲି ଡାକ୍ତର କହୁଥିଲେ। ଏବଂ ଡାକ୍ତରଙ୍କ ଯାହା ପ୍ରତିକ୍ରିୟା ଥିଲା ଯେ 3 ଜଣ ଯୋଉ କେନ୍ଦ୍ରାପଡା ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଏ ରହିଥିଲା ପ୍ରତିନିଧି ସୁଶାନ୍ତ ନାୟକ।